ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ। ଆଜିର ଏହି ଭିଡ଼ିଓରେ ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା ଆମର ବଡ଼ ଘର ବଡ଼ ଗୁମର କଥା, ମାନେ ନବୀନ ସାରଙ୍କ ଲଗାମ ଛଡ଼ା ପରିବାରର ହାଲଚାଲକୁ ନେଇକି ଟିକେ ଆଲୋଚନା କରିବା। ପ୍ରଥମେ ପାଣ୍ଡ୍ରା, ତାପରେ ବବି ଦାସ, ତାପରେ ପରେ ଆମର ରଘୁନନ୍ଦନ ଦାସ, ତାପରେ ପ୍ରଣବ ବଳବନ୍ତ ରାୟ, ତାପରେ ଏଲିନା ଦାସ, ତାପରେ ଧ୍ରୁବ ସାହୁ, ଏମିତି ଅନେକ। ଏମାନେ ହେଉଛନ୍ତି ଆମ ନବୀନ ସାରଙ୍କ ଲଗାମ ଛଡ଼ା ପରିବାରର ଜଣେ ଜଣେ ଲଗାମ ଛଡ଼ା ସଦସ୍ୟ। ଆହୁରି ଏମିତି ଅନେକ ଅଛନ୍ତି, କିନ୍ତୁ ସେମାନଙ୍କର ନାଁ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଯେଉଁଦିନ 100 ଟାଉଟର ମରିଥିଲେ, ସେଇଦିନ ଏମାନେ ଜନ୍ମ ନେଇଥିଲେ। ଏଥର ବିଜେଡ଼ିର ମହାଦୁର୍ନୀତି ଧୀରେ ଧୀରେ ସାମ୍ନାକୁ ଆସୁଛି। ଏଇ ଯେମିତି ବବି ଦାସଙ୍କର ସରକାରୀ କ୍ୱାର୍ଟର, ତାପରେ ପରେ ବଲେ ବଲେ ଢାବା, ତାପରେ ପୁଣି ଧ୍ରୁବ ସାହୁଙ୍କ ସ୍ୱାଦ ହୋଟେଲ, ତାପରେ ପରେ ସାମ୍ନାକୁ ଆସିଲା 5ଟି ମହାଦୁର୍ନୀତି। ହଁ ଆଜ୍ଞା, ଏବେ 5ଟି ସ୍କୁଲର ମହାଦୁର୍ନୀତି ସାମ୍ନାକୁ ଆସୁଛି। ଏହି ଘଟଣାଟି ଘଟିଛି ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ମଲିହାଶୁଣି ସରକାରୀ ଉଚ୍ଚ ବିଦ୍ୟାଳୟରେ। ଦେଖନ୍ତୁ, ଏହି ସ୍କୁଲର ଛାତରୁ ସିଲିଂ ପିଲାମାନଙ୍କ ଉପରେ କେମିତି ପଡ଼ିଯାଇଛି ଏବଂ 5 ଜଣ ପିଲା ମଧ୍ୟ ଆହତ ହେଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ମଧ୍ୟ ନିଆଯାଇଛି।
ସିଲିଂ ଥିଲା, ଇଏ ଯେଉଁ ଯେତିକି ସିଲିଂ ଅଛି, ଏ ଯେଉଁ ଛୋଟ ପିଲାଙ୍କ ପାଖରେ, ଯେଉଁ କୋମଳମତି ପିଲାମାନେ ରହିଛନ୍ତି, ତାଙ୍କ ମୁଣ୍ଡ ଉପରେ ପଡ଼ିଥିଲେ କ'ଣ ଅବସ୍ଥା ହେଇଥାନ୍ତା? 5 ଜଣ ଛାତ୍ରଛାତ୍ରୀ ମଧ୍ୟ ଆହତ ହୋଇଛନ୍ତି। ଇଏ ଦେଖିପାରୁଥିବେ। କ'ଣ ହେଇଛି ଆଜ୍ଞା?
ଖାଲି ପେଷ୍ଟ ମରା ହେଇକି, ମାନେ 5ଟି କାମ ଫର୍ଜରୀ କରି କରିଛନ୍ତି। ଆଉ କ'ଣ, ଖାଲି ବିଲ୍ କରିକି ନେଇ ଖାଇ ଦେଇଛନ୍ତି ସବୁ, ଆଉ କ'ଣ।
ଭଲ, ଆପଣ ଯାହା କହିବା କଥା, ଏ ଯେଉଁ 5ଟି କାମ ହେଇଛି, ସମ୍ପୂର୍ଣ୍ଣ ନିମ୍ନମାନର କାମ ହେଇଛି।
ପୁରା ନିମ୍ନ, ମାନେ ଯାହା କୁହନ୍ତି ମାନେ 4%ର ଲେବୁଲର କାମ ହେଇଛି।
ଏ ସିଲିଂ ମଧ୍ୟ ମାନେ ଅତି ନିମ୍ନମାନର ସିଲିଂ ମଧ୍ୟ କହୁଛନ୍ତି। ଦେଖିପାରୁଥିବେ, ଏ ଯେଉଁ ବୋଲ୍ଟ ଗୁଡ଼ିକ ମୁଁ ଦେଖେଇବି, ଏଠି କେତେ ଛୋଟ ବୋଲ୍ଟ, ବହୁତ ଛୋଟ ବୋଲ୍ଟ, ଯାହାକି ମଧ୍ୟ ଏମିତି କାମ ହୋଇଥିଲା। ଯିଏକି ରହିଛନ୍ତି ସ୍ଥାନୀୟ କଣ୍ଟ୍ରାକ୍ଟର କାମ କରୁଥିଲେ ଏବଂ ଯେଉଁ ଜେଇ ରହିଛନ୍ତି, ସେ ମଧ୍ୟ ଏ ବିଷୟରେ ଦେଖିଥିଲେ କି ନାହିଁ। ଏ ଯୋଉ କାମ ଦେଖନ୍ତୁ, କେତେ ଛୋଟ ଛୋଟ ରହିଛି। ଆଜି ପିଲାମାନଙ୍କର ଅବସ୍ଥା କ'ଣ ହେଇଥାନ୍ତା?
ଦେଖିଲେ ତ, ମୁଁ ଯେତେବେଳେ ରୂପାନ୍ତରୀକରଣକୁ ନେଇକି ଦୁର୍ନୀତି ହେଉଛି ବୋଲି କହିକି ଭିଡ଼ିଓ ଅପଲୋଡ଼ କରିଥିଲି, ସେତେବେଳେ ଆପଣମାନଙ୍କ ମଧ୍ୟରୁ ହିଁ ଖରାପ କମେଣ୍ଟ ସବୁ ଲେଖୁଥିଲେ। ଏବେ ଆଖି ଫୁଟେଇ ଦେଖନ୍ତୁ ଏସବୁ କ'ଣ ହେଉଛି। ଏବଂ ଏଇ ଦୁର୍ନୀତିରେ ବିଡ଼ିଓ ମାନେ ମଧ୍ୟ ସାମିଲ ଥିଲେ, ସେଇଥିପାଇଁ ଏସବୁ ସମ୍ଭବ ହେଇଛି। ଏଇଠି ଯିଏ ବିଡ଼ିଓ ଅଛନ୍ତି, ତାଙ୍କର ବା ଦେଶୀ କୁକୁଡ଼ା ମାଂସ ଟିକେ ମିଳିଗଲେ ଗଲା କଥା। ସିଏ ଏତେ କଥା କାହିଁ ବୁଝିବାକୁ ଯିବେ ଯେ? ମୁଁ ସବୁବେଳେ କହୁଥିଲି, 5ଟି ମାନେ କ'ଣ, 5ଟି ଦ୍ୱାରା କ'ଣ ହେଉଛି, କ'ଣ ଉପକାର ପାଉଛେ। କିନ୍ତୁ ଆଜି ମୁଁ ଜାଣିଲି, 5ଟି ମାନେ ହେଉଛି 5 ଟାଉଟର। ଟାଉଟରମାନଙ୍କର କାମ ଟାଉଟର ହେବନି ଆଉ କ'ଣ ସୁନ୍ଦର ମଜବୁତ ହେଇଥାନ୍ତା? ସେଇ କାଳିପୋଛା ମାଟା କୁଆଡ଼େ ଗଲା? ଆଜି ଆମ ପିଲାମାନଙ୍କ ଉପରେ ବିପଦ ପଡ଼ିଛି, ଯାଉନି ଟିକେ ସେଇ ବିପଦକୁ ବା ତାଙ୍କର ଆଖିର ଲୁହକୁ ଟିକେ ପୋଛିଦେବେ। ସେଇଦିନ ପାଣ୍ଡୁ ପ୍ରେମ ବହୁତ ବାହାରୁଥିଲା। ଆଜି ସେ ତ ତାଙ୍କର ଯାହା କରିକି ଗଲେ, ଏବେ ଆମ ପିଲାମାନଙ୍କ ଉପରେ ସବୁ ବିପଦ ପଡ଼ୁଛି। ସେଇ ମାଆମାନଙ୍କୁ କହୁଛି, ଯେଉଁମାନେ ପାଣ୍ଡୁକୁ ବହୁତ ଭଲ ପାଉଥିଲ, ପାଣ୍ଡୁକୁ ଯେଉଁମାନେ ବହୁତ ସପୋର୍ଟ କରୁଥିଲ, ଆଜି ନିଜେ ଆଖି ଫୁଟେଇକି ଦେଖ ଘଟଣା କାହା ଉପରେ ଘଟୁଛି। ଛୋଟ ଛୋଟ ପିଲାମାନଙ୍କର ଜୀବନ କଥା। ଏଇ ଘଟଣାରେ ଏଇଠି ଯଦି କାହାର ପିଲାର ଜୀବନ ଯାଇଥାନ୍ତା, ତେବେ ପିଲା ବଦଳରେ ସେଇ 5ଟି ଭଡ଼ୁଆମାନେ କ'ଣ ପିଲା ଦେଇଥାନ୍ତେ? ଏଇଠି ବା କେବଳ ସାଧାରଣ ଲୋକମାନଙ୍କର ପିଲାମାନେ ପଢ଼ୁଛନ୍ତି। ଯଦି ବଡ଼ ବଡ଼ୁଆ ଲୋକମାନଙ୍କର ପିଲା ପଢ଼ିଥାନ୍ତେ ବା ସେ ସ୍କୁଲକୁ ଯାଇଥାନ୍ତେ, ତାହେଲେ ଆଜିକୁ କେତେ ବଡ଼ ହୋହାଲ୍ଲା ହେଇଥାନ୍ତା। ଆପଣମାନେ ଯେମିତି ଲୋକମାନଙ୍କ ସହିତ ଖେଳ ଖେଳୁଛନ୍ତି, ଆପଣମାନଙ୍କ ଘରମାନଙ୍କରେ କେବଳ ସିଲିଣ୍ଡର ଫାଟିବା ଦରକାର। ଆଉ ବିଶେଷ କିଛି କହିବି ନାହିଁ। ଆଜି ପାଇଁ ଏଇଠି ରହିଲି। ନମସ୍କାର।